ବହୁତ ଦିନର ଦାବି ଥିଲା ଏ ଅଞ୍ଚଳର ଜନସାଧାରଣଙ୍କର ଯେ ଏ ବ୍ରିଜଟା ହେଲେ ଇଏ ଅଞ୍ଚଳରେ କମ୍ୟୁନିକେସନ୍ ଆହୁରି ସହଜ ହେଇଯିବ, ସହଜ ହେଇଯିବ। ତେଣୁ ବଡ଼ଧରା ବ୍ରିଜ୍ କରିବା ଲାଗି ଯେଉଁ ଦାବି ଥିଲା, ସେ ଦାବିର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଲା। 7,05,000 ଟଙ୍କା ଅଟକଳରେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ପଇସାରୁ ଏ କାର୍ଯ୍ୟ ଆରମ୍ଭ ହେଲା ଏବଂ 2021 ମଧ୍ୟଭାଗ ପର୍ଯ୍ୟନ୍ତ ଏ କାର୍ଯ୍ୟ ସମାପ୍ତ ହେବ। ଆମେ ଆଶା କରୁଛୁ ଯେ ଏ କାର୍ଯ୍ୟ ଶୀଘ୍ର ସମାପ୍ତ ହେବ, ଭଲ ଗୁଣାତ୍ମକ ମାନର ବ୍ରିଜ୍ ତିଆରି ହେବ ଏବଂ ବ୍ରିଜ୍ ତିଆରି ହେଲା ପରେ ଲୋକଙ୍କର ଗମନାଗମନ କ୍ଷେତ୍ରରେ ଯାତ୍ରା ଆହୁରି ସହଜ ଏବଂ ସରଳ ହେବ।
ଆଜି ଆମର ବଡ଼ଧରା ଗଲା ପରେ ଗୋଟେ ସେତୁ ଏବଂ ବଡ଼ଧରା କନକପୁରାକୁ ଯୋଡ଼ିବା ପାଇଁ ଏ ରାସ୍ତାର ଆଜି ଶୁଭ ଆମର MP, ମୁଁ, ଚେୟାରମ୍ୟାନ୍ ଏବଂ ଆମର ଏଇ ଜାଗାର ସଦସ୍ୟମାନେ ସମସ୍ତେ ଉପସ୍ଥିତ ହୋଇଥିଲେ ଏବଂ ଅତି ଶୀଘ୍ର କାମ ସରିଲେ ଏ ଅଞ୍ଚଳବାସୀଙ୍କୁ ବହୁତ ସୁବିଧା ହେବ ଏବଂ ଆଗାମୀ ଦିନରେ ଏପରି ପ୍ରକାର ଉନ୍ନତିମୂଳକ କାମ ଆମେ ସମସ୍ତଙ୍କ ଉଦ୍ୟୋଗରେ ଆମେ ସମ୍ମିଳିତ ଭାବେ ଏ କାମ କରିବା ପାଇଁ ପ୍ରସ୍ତୁତ ଅଛୁ। ମୁଁ ମୋର ପ୍ରଶାସନିକ ଅଧିକାରୀମାନଙ୍କୁ, ଇଞ୍ଜିନିୟରକୁ, SDOକୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏ କାର୍ଯ୍ୟକ୍ରମ ବହୁତ ଆଗରୁ ଆରମ୍ଭ ହେବାର ଥିଲା, କିନ୍ତୁ କରୋନା ଲାଗି ଏ କାମକୁ ଆମେ ଆରମ୍ଭ କରିପାରିନଥିଲୁ। ଆଜି ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି ଆଜି କାମର ଶୁଭ ଦେଇଛୁ। ଆସନ୍ତା ବହୁତ ଶୀଘ୍ର ଏ କାମ ସାରିବାକୁ ଆମେ ଅନୁରୋଧ କରୁଛୁ କଣ୍ଟ୍ରାକ୍ଟରକୁ ଏବଂ ଯାହାଦ୍ୱାରା ଏ ଅଞ୍ଚଳର ଲୋକମାନେ ଏ ବ୍ରିଜ୍ ଉପରେ ସୁବିଧା ଉଠାଇପାରିବେ।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ବଡ଼ଧରା ଗ୍ରାମରେ ଆମେ ଅଛୁ ଆଉ ଗୋଟିଏ ସେତୁ ପାଇଁ ଆଜି ଶୁଭ ପ୍ରସ୍ତାବ ଦିଆଯାଇଛି। ମାନ୍ୟବର ସାଂସଦ ବରଗଡ଼ର ସୁରେଶ ପୂଜାରୀ ଏବଂ ରାୟନଗର ବିଧାୟକ କିଶୋର ମହାନ୍ତି MLAଙ୍କ ଦ୍ୱାରା ଏଠି ଶୁଭ ଦିଆଯାଇଛି। ଆଉ ପରଶୁରାମ ପ୍ରଧାନ, ଓଜସ୍ୱୀ ଓଡ଼ିଶା, ଲଖନପୁର।